ସାଙ୍ଗମାନେ, ଚୋରଟିର ବୁଦ୍ଧିକି ଟିକେ ଦେଖନ୍ତୁ, କେମିତି ସେ ଚୋରଟି ପୋଲିସ ଡ୍ରେସ ପିନ୍ଧିକି ତା ବ୍ୟାଗ ଭିତରେ ଗୋଟେ ପିଲାକୁ ଆଣିଛି। ଆଉ ସେ ପିଲାଟି ବ୍ୟାଗ ଭିତରୁ ବାହାରିକି ଗୋଟେ ଝିଅର ଭ୍ୟାନିଟିରୁ ପୁଳା ପୁଳା ଟଙ୍କା ଆଣୁଛି ଭାରି। ଆଉ ସେ ଝିଅଟି ବିଚରା ଏଇ ଚୋରମାନଙ୍କର କାରନାମା କିଛି ବି ଜାଣିପାରୁନି। ଆଉ ସେ ଝିଅଟି ଯେତେବେଳେ ପରିବା କିଣି ସାରିକି ତା ଭ୍ୟାନିଟିରୁ ପଇସା ଦେବାକୁ ଯାଉଛି, ତା ଭ୍ୟାନିଟିରେ କିଛି ବି ପଇସା ନାହିଁ। ଆଉ ସେ ଝିଅଟି ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଆଉ କହୁଛି, ଆରେ ଭାଇ, ମୋ ଭ୍ୟାନିଟିରୁ ସବୁ ପଇସା କିଏ ନେଇଗଲା? ମୁଁ ତ କିଛି ବି ଜାଣିପାରୁନି। ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଆଉ ସେ ପରିବା ବେପାରୀଟି କହୁଛି, ଆରେ ଏଠି ଆଉ କିଏ ଅଛି ଯେ ତମ ପଇସା ନେଇଯିବ? ଖାଲି ତ ପୋଲିସ ବାବୁ ଅଛନ୍ତି। ଆଉ ସେ ଝିଅଟି କହୁଛି, ଏଇ ପୋଲିସ ବାବୁ ନେଇନି ବୋଲି ମାନେ କଣ? ତା ପଛ ବ୍ୟାଗ ଚେକ୍ କଲେ ଜଣା ପଡିଯିବ ଇଏ ପୋଲିସ ନା ଚୋର। ଆଉ ସେ ଚୋରଟି କହୁଛି, ମ୍ୟାଡାମ, ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର, ମୁଁ ଚାହିଁଲେ ତମକୁ ଏଇନା ଭିତରେ ପୁରେଇ ଦେବି। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏଇ ଚୋରଟି ଧରା ପଡୁ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ଗୋଟେ ପିଲା ଆସି କହୁଛି, ଆରେ ଏ ଶଳା ପୋଲିସ ନୁହଁ ବେ, ଏଟା ଗୋଟେ ଚୋର। ଶଳା ପଛପଟ ବ୍ୟାଗରେ ଗୋଟେ ଛୁଆକୁ ପୁରେଇକି ସବୁ ପଇସା ଚୋରି କରିଛି। ଶଳା ଦି ପାହାରେ ବାଜିଗଲେ ସବୁ ସତ ସତ ମାନିଯିବ। ଆଉ ସେ ପିଲାଟି ମାଡକୁ ଡରିକି ବ୍ୟାଗ ଭିତରୁ ବାହାରି ଆସୁଛି ଆଉ ସବୁ ପଇସା ସେ ଝିଅଟିକୁ ଦେଇ ଦଉଛି।